ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ହିନ୍ଦୁ ମାନ୍ୟତା ବିରୁଦ୍ଧରେ ମନ୍ତବ୍ୟ ଅଭିଯୋଗ। ଆର୍ଯ୍ୟ ସମାଜର ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ଦାଖଲ କଲା ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ। ପୁରୀ ଜିଲ୍ଲାରେ ଚାଷୀଙ୍କୁ ମିଳିବ 220 କୋଟି ଟଙ୍କାର ଶସ୍ୟ ଋଣ, ଜିଲ୍ଲା ଯୋଜନା ବୋର୍ଡ ବୈଠକର ନିଷ୍ପତ୍ତି। ପୁରୀ ପୌର ସଂସ୍ଥା ନାମରେ ଟଙ୍କା ହଡପ କରି ପିଅନ ଫେରାର, ଦେଇଥିଲା ଜାଲ ରସିଦ, କୋଟି କୋଟି ଟଙ୍କା ଖାଇଥିବା ଆଶଙ୍କା। ପବିତ୍ର ରଜ ଉତ୍ସବ ଅବସରରେ ଦୃଷ୍ଟି ପରିବାରର ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବ୍ୟାସସ୍ତୁ ଭଗବାନ ସ୍ୱୟଂ। ଅଷ୍ଟାଦଶ ପୁରାଣ ସମେତ ମହାକାବ୍ୟ ମହାଭାରତର ରଚୟିତା ମହର୍ଷି କୃଷ୍ଣ ଦ୍ୱୈପାୟନ ବା ବେଦବ୍ୟାସଙ୍କୁ ସନାତନ ସଂସ୍କୃତିର ଗୁରୁ ଏବଂ ସାକ୍ଷାତ ଭଗବାନ ସ୍ୱରୂପ ବୋଲି ଗ୍ରହଣ କରାଯାଇଛି। କଣାସ କରମଳା ଆଶ୍ରମର ଠାକୁର ଅଭିରାମ ପରମହଂସଙ୍କୁ ମଧ୍ୟ କିଛି ଶ୍ରଦ୍ଧାଳୁ ଗୁରୁ ମାନ୍ୟ କରୁଥିବା ସମୟରେ ତାଙ୍କ ଦ୍ୱାରା ରଚିତ କଳିଗୀତା ମଧ୍ୟ ଅନେକଙ୍କ ନିମନ୍ତେ ଏକ ଅତ୍ୟନ୍ତ ଉପାଦେୟ ପୁସ୍ତକ। ମାତ୍ର ସମସ୍ତ ପୁରାଣ ଓ ଶାସ୍ତ୍ରାଦିକୁ ସମାଲୋଚନା କରି ଶ୍ରଦ୍ଧାଳୁ, ବିଶେଷ କରି ବ୍ରାହ୍ମଣ ସମାଜ ଦ୍ୱାରା ସମାଲୋଚିତ ହୋଇଛନ୍ତି ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିବା ଆର୍ଯ୍ୟ ସମାଜର ସାଧୁ ସୁଧାନନ୍ଦ ସରସ୍ୱତୀ। ଏକ ଆଞ୍ଚଳିକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱାମୀ ସୁଧାନନ୍ଦ ଗୁରୁ ବ୍ୟାସଦେବଙ୍କୁ ଗଞ୍ଜଡ଼, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ପିତା ସମ୍ରାଟ ଦଶରଥଙ୍କୁ ଭଣ୍ଡ, ସମୁଦ୍ର ମନ୍ଥନରୁ ଦ୍ରବ୍ୟମାନଙ୍କର ଉତ୍ପତ୍ତିକୁ ନିରାଧାର ଏବଂ ଅବତାରବାଦକୁ ନିନ୍ଦା କରିଛନ୍ତି ବୋଲି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୋଟି କୋଟି ଜନସାଧାରଣଙ୍କ ଆସ୍ଥା ବିରୁଦ୍ଧରେ ପ୍ରକାଶରେ ମନ୍ତବ୍ୟ ପ୍ରଦାନ କରିଥିବା ସୁଧାନନ୍ଦ ତୁରନ୍ତ ଗିରଫ କରାଯିବା ସହ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯିବା ନିମନ୍ତେ ପରିଷଦ ଦାବି କରିଛି। ପରିଷଦର ଆହ୍ୱାନ କ୍ରମେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ଥାନାମାନଙ୍କରେ ସୁଧାନନ୍ଦଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ପତ୍ରମାନ ଦାଖଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ସିଂହଦ୍ୱାର ଥାନାରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ ଓ ବରିଷ୍ଠ ଉପଦେଷ୍ଟା ପଣ୍ଡିତ ନିରଞ୍ଜନ ରଥ ଶର୍ମାଙ୍କ ସମେତ ଏକ ପ୍ରତିନିଧି ମଣ୍ଡଳୀ ଶୁକ୍ରବାର ପୂର୍ବାହ୍ନରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ସରକାର ଓ ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସମ୍ପାଦକ ଶ୍ରୀ ତ୍ରିପାଠୀ ଘୋଷଣା କରିଛନ୍ତି।
ସମସ୍ତଙ୍କର ଦାୟିତ୍ୱ ହେଉଛି ରକ୍ଷା କରିବା। ଆଜି ଏକ ବିଶେଷ ପରିବେଶ ମଧ୍ୟରେ ଆମେମାନେ ଏକତ୍ରିତ ହେବାର କାରଣ, ଜଣେ ସାଧୁ ଆମର, ଯିଏକି ଗେରୁଆ ବସ୍ତ୍ରଧାରୀ, ନିଜକୁ ସରସ୍ୱତୀ ପ୍ରତିପାଦନ କରି ଆମ ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ନିନ୍ଦା କରିଛନ୍ତି। ସନାତନ ସଂସ୍କୃତିର ପ୍ରତ୍ୟେକ ଦେବତା ତଥା ସନାତନ ସଂସ୍କୃତିର ଧର୍ମଜ୍ଞ ଯେଉଁମାନେ କି ଶାସ୍ତ୍ରଜ୍ଞମାନଙ୍କୁ ବହୁତ ଯେ ଏପରିକି ତାଙ୍କର ଭାଷାରେ ମଧ୍ୟ ଶୈଳୀ ବହୁତ ମାନେ ଅତ୍ୟନ୍ତ ଦୁଃଖଦାୟକ ଦେଇଛି ଆମକୁ, ଯାହାକି ସେ ଆମର ପୁରାଣ ଶାସ୍ତ୍ରମାନଙ୍କ ପ୍ରକାରକୁ କହିଛନ୍ତି ଯେ ଏମାନେ ପୁରାଣକାର, ଏମାନେ ଯେଉଁ କରିଛନ୍ତି ଏମାନେ ସବୁ ମୂର୍ଖ ଆଉ ଏମାନେ ସବୁ କ'ଣ ନା ଗଞ୍ଜଡ଼ ବୋଲି। ଏହିସବୁ ପରିବେଶରେ ଆମେମାନେ ଆଜି ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଏକତ୍ରିତ ହେଇଛୁ ଏବଂ ଅନ୍ୟ ଏହା ପୂର୍ବରୁ ମଧ୍ୟ ଆମର ବ୍ରାହ୍ମଣ ସମାଜ ମୁକ୍ତିମଣ୍ଡପ ସମସ୍ତେ ଥାନାରେ ଏତଲା ଦେଇଛନ୍ତି ତାଙ୍କ ନାଁରେ। ଆମେ ଆଜି ଏକାଠି ହେଇକରି ତାଙ୍କ ନାଁରେ ତାଙ୍କର ଗିରଫ ଦାବି ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର ଗିରଫ ଦାବିକୁ ଆମେ ଉପସ୍ଥାପନା କରିବୁ ଏବଂ ଆମର ମଧ୍ୟ ୟା ଦେହରେ ତାଙ୍କର ଗିରଫ ଦାବି ଏବଂ ଓଟିଭିରେ ଯେଉଁଭଳି ଭାବରେ ଉପସ୍ଥାପିକା ଅନୁସାରେ ଓଟିଭିର ଲାଇଭ୍ ପ୍ରୋଗ୍ରାମ ହେଇଥିଲେ ଅଲଗା କଥା, ଓଟିଭିର ଯଦି ସେମାନେ କ୍ଲିପ୍କୁ ଚେଞ୍ଜ କରିପାରିଥାନ୍ତେ, ଏଭଳି ଯେଉଁ ଅସଭ୍ୟ ଭାଷାକୁ ସେମାନେ ଚାହିଁଥିଲେ ମଧ୍ୟ ସେମାନେ ରକ୍ଷା କରିପାରିଥାନ୍ତେ, କିନ୍ତୁ ତା ନ ରକ୍ଷା କରି ଆଜି ଯେଉଁଭଳି ଭାବରେ ସେମାନେ ସନାତନ ସଂସ୍କୃତିକୁ ନିନ୍ଦା କରିଛନ୍ତି, ଜଣେ ଗେରୁଆ ବସ୍ତ୍ରଧାରୀ ଜଣେ ସନାତନୀ ହୋଇକି ସନାତନ ଧର୍ମକୁ ନିନ୍ଦା କରିଛନ୍ତି, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ଦେଇଛି। ଆମେ ତାଙ୍କର ଗିରଫ ଦାବି ପାଇଁ ଆଜି ଦାବି କରି ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏତିକି। ଜୟ ଜଗନ୍ନାଥ।
ରାଜ୍ୟ ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ସେମାନଙ୍କ ଜୀବିକାର ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ। ମନରେଗାରେ ପୋଖରୀ ଖୋଳା, ନଡ଼ିଆ ଚାଷ, ପାନ ଚାଷ ଓ ଛତୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 2200 ମତ୍ସ୍ୟଜୀବୀଙ୍କୁ ଜାଲ ଓ ଡଙ୍ଗା ପାଇଁ 40% ସବସିଡି ମିଳିବ। ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଅଧିକ କାମ ଯୋଗାଇ ଦିଆଯିବ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଗୁରୁବାର ପୁରୀ ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମନରେଗା ଯୋଜନାରେ ଅଗ୍ରଗତି ସମ୍ପର୍କରେ ଶ୍ରୀ ଦାସ ବର୍ମା ସମୀକ୍ଷା କରିଛନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ 5 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଅସ୍ତରଙ୍ଗ, କାକଟପୁର ଏବଂ ଗୋପ ବ୍ଲକରେ ଅଧିକ ପାନବରଜ ସୃଷ୍ଟି ପାଇଁ ବୈଠକରେ ସ୍ଥିର କରାଯାଇଛି। ଏଥିପାଇଁ ମନରେଗା ଯୋଜନାରେ ଆଗ୍ରହୀ ଚାଷୀଙ୍କୁ 100 ଦିନର କାମ ଯୋଗାଇ ଦିଆଯିବ।
ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଜିଲ୍ଲାରେ 2000 ମୋ ପୋଖରୀ ଖୋଳାଯିବ। ଉଦ୍ୟାନ ବିଭାଗ ପକ୍ଷରୁ ପ୍ରାୟ 5 ଲକ୍ଷ ଲୋକଙ୍କୁ ଉନ୍ନତମାନର ନଡ଼ିଆ ଚାରା ଯୋଗାଇ ଦେବାକୁ ସ୍ଥିର ହୋଇଛି। କୃଷି ବିଭାଗ ପକ୍ଷରୁ ଜିଲ୍ଲାର 670 ହେକ୍ଟର ଜମିରେ ବିହନ ଉତ୍ପାଦନ କରାଯିବ। ସେଥିରେ 72,000 ଚାଷୀ ପ୍ରତ୍ୟକ୍ଷ ଉପକୃତ ହୋଇପାରିବେ। ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କୁ 220 କୋଟି କୃଷି ଋଣ ଦେବା ପାଇଁ ଶ୍ରୀ ଦାସବର୍ମା ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଫେରିଥିବା 15,458 ପ୍ରବାସୀଙ୍କୁ ମନରେଗା ଯୋଜନାରେ କାର୍ଯ୍ୟ ଯୋଗାଇ ଦେବାକୁ ସ୍ଥିର ହୋଇଛି। ଏତଦ୍ବ୍ୟତୀତ କୁକୁଡ଼ା ଫାର୍ମ, ମାଛ ପୋଖରୀ, ପରିବା ଚାଷ, ଛତୁ ଚାଷ ଏବଂ କଦଳୀ ଚାଷ ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ। ଚିନାବାଦାମ ଓ ସୂର୍ଯ୍ୟମୁଖୀ ଚାଷ ସମ୍ପର୍କରେ ଆଲୋଚନା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜୀବିକା ମିଶନ ମାଧ୍ୟମରେ ସହାୟତା ପ୍ରଦାନ ନିମନ୍ତେ ସ୍ଥିର ହୋଇଛି। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଉପକୃଷି ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖର ରାଓ, ଜିଲ୍ଲା ଯୋଗାଣ ଅଧିକାରୀ ତୁଷାରକାନ୍ତ ଦେଓଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ପୌରସଂସ୍ଥାରୁ ଲାଇସେନ୍ସ ଫି ଟଙ୍କା ବେଆଇନ ଭାବେ ହଡପ ହୋଇଥିବା ଘଟଣା ଏବେ ସାରା ସହରରେ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଏଥିରେ ମୁଖ୍ୟ ଅଭିଯୁକ୍ତ ପିଅନ ଏବେ ଗାୟବ ହୋଇଯାଇଥିବା ଘଟଣା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୌରସଂସ୍ଥା ପିଅନ ଗତ ମାସ 27 ତାରିଖ ଦିନ ଅଧା ଡ୍ୟୁଟି କରି ଗାୟବ ହୋଇଯାଇଥିଲେ। ସେ ଗତ 27 ତାରିଖ ଦିନ ଡ୍ୟୁଟି କରିବାକୁ ଆସି ରେଜିଷ୍ଟାରରେ ଦସ୍ତଖତ କରିଥିବା ବେଳେ ଡ୍ୟୁଟି ଶେଷ କରି ଯିବା ବେଳେ ଦସ୍ତଖତ କରିନଥିବା ଜଣାପଡ଼ିଛି। ଅର୍ଥାତ୍ ଗତ 27 ତାରିଖ ଦିନ ଅଧା ଡ୍ୟୁଟି କରି ଗାୟବ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ସେ ଡ୍ୟୁଟିକୁ ଆସୁନାହାନ୍ତି। ସରକାରୀ ନିୟମାନୁଯାୟୀ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା କଥା, କିନ୍ତୁ କେଉଁ ସ୍ୱାର୍ଥରେ ଏହା କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ପିଅନ ନିରଞ୍ଜନ ନାମରେ କାହିଁକି ଥାନାରେ ଅଭିଯୋଗ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠିଛି। ସୂଚନାଯୋଗ୍ୟ ଯେ ନିରଞ୍ଜନ ପୌରସଂସ୍ଥାର 1,58,400 ଟଙ୍କା ହଡପ କରିଥିଲେ। ଏହା ଜଣାପଡ଼ିବା ପରେ ଏନେଇ ଲାଇସେନ୍ସ ସେକ୍ସନର ଜୁନିୟର ଆସିଷ୍ଟାଣ୍ଟ ହରପ୍ରସାଦ ସାବତ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଗୋପାଳ ବଲ୍ଲଭ ରୋଡ ସ୍ଥିତ ନେତାଜୀ ସୁଭାଷ ବୋଷ ସଂଗ୍ରହାଳୟ ସମ୍ମୁଖରେ ଥିବା ପୌରସଂସ୍ଥା ଜମିକୁ ରୂପକୁମାର ପତି ବେଆଇନ ଭାବେ ମାଡ଼ି ବସିଛନ୍ତି। ଏଠାରେ ଶ୍ରୀ ପତି ବେଆଇନ ଭାବେ ଗୃହ ନିର୍ମାଣ କରୁଛନ୍ତି। ଏନଫୋର୍ସମେଣ୍ଟ ଅଫିସରଙ୍କ ସହିତ ଏହି ନିର୍ମାଣାଧୀନ କାନ୍ଥକୁ ଭାଙ୍ଗିବା ବେଳକୁ ଶ୍ରୀ ପତି ତିନୋଟି ରସିଦ ଦେଖାଇଥିଲେ। ଏହି ରସିଦକୁ ନେଇ ତଦନ୍ତ କରିବାରେ ତାଙ୍କୁ ପୌରସଂସ୍ଥାର ପିଅନ ନିରଞ୍ଜନ ଗତ 2017-18 ବର୍ଷ ପାଇଁ ଚଳିତ ବର୍ଷ ଜାନୁଆରୀ 24 ତାରିଖ ଦିନ 52,800 ଟଙ୍କା, 2018-19 ମସିହା ପାଇଁ ଗତ ଫେବୃଆରୀ ମାସ 4 ତାରିଖ ଦିନ 52,400 ଟଙ୍କା ଏବଂ 2019-20 ମସିହା ପାଇଁ ଗତ ମାର୍ଚ୍ଚ 3 ତାରିଖ ଦିନ 52,400 ଟଙ୍କା ନଗଦ ଟଙ୍କା ନେଇ ଶ୍ରୀ ପତିଙ୍କୁ ତିନୋଟି ରସିଦ ଦେଇଥିଲେ। ତେବେ ଏହି ଟଙ୍କା ପୌରସଂସ୍ଥାର ଆକାଉଣ୍ଟରେ ଜମା ହୋଇନଥିବା ଜଣାପଡ଼ିବାରୁ ଏନେଇ ଅଭିଯୋଗ ହୋଇଛି। ବନସ୍ତେ ଡାକିଲା ଗଜ, ବରଷକ ପରି ଆସିଛି ରଜ, ଆସିଛି ରଜଲୋ। ରାତି ପାହିଲେ ରବିବାର ଦିନ ପବିତ୍ର ରଜ ଉତ୍ସବ। ଅନ୍ୟ ସାଧାରଣ ସମୟରେ ରଜ ଉତ୍ସବର ପ୍ରସ୍ତୁତିରେ ସହର ଉଠୁଥାନ୍ତା ପଡୁଥାନ୍ତା। କେଉଁଠାରେ ରଜ ଉତ୍ସବର ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଥାନ୍ତା ତ କେଉଁଠାରେ ଦୋଳି ବନ୍ଧା ଯାଉଥାନ୍ତା। ଗାଁ ଗହଳି ବାଳିକା ଓ ଯୁବତୀମାନଙ୍କ ରଜଦୋଳି ଗୀତର ଅଭ୍ୟାସର ସ୍ୱରରେ ମୁଖରିତ ହୋଇ ଉଠୁଥାନ୍ତା। ବିବାହିତା ଝିଅ ଓ ଭଉଣୀ ଆଦିଙ୍କ ଘରକୁ ରଜଭାର ପଠାଇବା ନିମନ୍ତେ ବ୍ୟସ୍ତ ଥାନ୍ତେ ବାପ ଭାଇମାନେ। ନିଜେ ପରିବାର ସହ ଖାଇବା ଓ ଅନ୍ୟକୁ ଖୁଆଇ ପ୍ରଶଂସା ସାଉଁଟିବା ଲକ୍ଷ୍ୟରେ ଘରେ ଘରେ ରଜ ପୋଡ଼ପିଠାର ପ୍ରସ୍ତୁତି ଚାଲିଥାନ୍ତା। ସେହି ସୁବାସରେ ମହକୁଥାନ୍ତା ସାରା ସହର। କିଛି ଲୋକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତେ। ବ୍ରହ୍ମଗିରିର ମା ହରଚଣ୍ଡୀ ପୀଠ ସମେତ ଖୋର୍ଦ୍ଧାର ବରୁଣେଇ ଓ ଉଗ୍ରତାରା ପୀଠରେ ରଜମେଳାରେ ଯୋଗଦେବା ନିମନ୍ତେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଥାନ୍ତା। ମାତ୍ର ବିଶ୍ୱ ମହାମାରୀ କରୋନା ଛଡେଇ ନେଇଛି ପର୍ବ ପାଳନର ଆନନ୍ଦ। ଭାର ପରିବର୍ତ୍ତେ ନେଫ୍ଟ, ଆରଟିଜିଏସ୍ ଓ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଝିଅ ଝିଆଣୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି ଟଙ୍କା। ରଜପାନ ବିକୁଥିବା ଅନେକ ଦୋକାନ ଏବେ ବନ୍ଦ, ମସଲା ମଧ୍ୟ ମିଳୁନାହିଁ। ମେଳା ଲାଗୁଥିବା ଧର୍ମପୀଠମାନଙ୍କରେ ଜାରି ହୋଇଛି 144 ଧାରା। ଏବେ ମଣିଷ ମଣିଷକୁ ଡରୁଛି। ଦୋଳି ବାନ୍ଧିବ କିଏ ଓ ସେଥିରେ ବସିବ ବା କିଏ? ଉତ୍ସବ ଆଦିର ଆୟୋଜନରେ ଲାଗିଛି ପ୍ରଶାସନିକ କଟକଣା। ହୋଟେଲ ଓ ରେସ୍ତୋରାଁରେ ବସି ଖାଇବା ମନା। ଟ୍ରେନ ବସ୍ ସେପରି ଚାଲିନାହିଁ। ଯିବା ଆସିବାର ସେପରି ସୁବିଧା ହୋଇନାହିଁ। ଦୂରରୁ କେହି ନିଜର ସମ୍ପର୍କୀୟଙ୍କ ନିକଟକୁ ଆସିଲେ ସାହି ପଡୋଶୀ ତାକୁ ଆଶଙ୍କା ଓ ସନ୍ଦେହର ଦୃଷ୍ଟିରେ ଦେଖୁଛନ୍ତି। ଘରର ଛୋଟ ବାଳକ ବାଳିକାମାନଙ୍କୁ କେହି ବାହାରକୁ ଛାଡୁନାହାନ୍ତି। ତେବେ ଗତ 8 ତାରିଖ ଠାରୁ ଲକଡାଉନ କଟକଣା କୋହଳ ହେବା ପରେ ପୋଷାକପତ୍ର ଓ ଶାଢୀ ଚୁଡ଼ି ଆଦିର ଦୋକାନରେ ଗ୍ରାହକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପ୍ରାୟ 2.5 ମାସରୁ ଉର୍ଦ୍ଧ୍ୱ ସମୟ ନିଜ ନିଜ ଘରେ ବନ୍ଦୀ ଜୀବନଯାପନ କରିଥିବା ଜନସାଧାରଣ ଏହି ଟିକିଏ ଖୁସି ମଧ୍ୟରେ ଜୀବନର ରାହା ଖୋଜୁଛନ୍ତି। ପ୍ରବଳ ଖରା ବା ବର୍ଷାର ସମ୍ଭାବନା ସେମାନଙ୍କ ଆଗ୍ରହକୁ କମ୍ କରିପାରିନାହିଁ। ଗ୍ରାହକମାନଙ୍କ ମୋଟରସାଇକେଲ ଓ ସ୍କୁଟରର ପାର୍କିଂରେ ଅଚଳ ହୋଇଯାଉଛି ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର, ଏପରିକି ଗଳି ସାହିମାନଙ୍କର ଶାଢୀ ଓ ପୋଷାକ ଦୋକାନରେ ମଧ୍ୟ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ମାସ୍କର ବ୍ୟବହାର ଓ ସାମାଜିକ ଦୂରତ୍ୱ ରକ୍ଷା କଟକଣାର ଅନୁପାଳନ ପ୍ରାୟତଃ ପରିଲକ୍ଷିତ ହେଉନାହିଁ।
କଟକଣା ପାଳନ କରାଯାଉନଥିବା କାରଣରୁ ଭୁବନେଶ୍ୱରର କିଛି ମଲ୍ ଓ ପୋଷାକ ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିବାର ଖବର ମିଳିଛି। ଜନସାଧାରଣର ରଜ ନିମନ୍ତେ କିଣାକିଣିର ସୁଯୋଗ ପ୍ରଦାନ କରିଛନ୍ତି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର। ଗୁରୁବାର ଦିନ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଶୁକ୍ରବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଲାଗୁ କରାଯାଇଥିବା କଟକଣାକୁ 3 ଘଣ୍ଟା କୋହଳ କରାଯାଇ ରାତି 10ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମ୍ବାଦ ଲେଖାଯିବା ବେଳକୁ ବଡ଼ଶଙ୍ଖ, ବଳଗଣ୍ଡି ମାର୍କେଟ, ମର୍ଚିକୋଟ ଛକ ଓ ରଥଖଳା ସମେତ ବଡ଼ଦାଣ୍ଡର ବହୁ ସ୍ଥାନରେ ଗ୍ରାହକମାନଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ଆମ ସଂସ୍କୃତିରେ ଧରା, ଧରିତ୍ରୀ, ବସୁଧା ଓ ମେଦିନୀ ଆଦି ଭାବେ କଥିତ ପୃଥିବୀକୁ ମା ଭାବରେ ଆରାଧନା କରାଯାଏ। ସାଧାରଣ ମହିଳାଙ୍କ ଭଳି ମା ବସୁମତୀ ମଧ୍ୟ ବର୍ଷ ମଧ୍ୟରେ ଏହି ରଜ ସମୟରେ 4 ଦିନ ରଜସ୍ୱଳା ହେଉଥିବା ବିଶ୍ୱାସ କରାଯାଏ। ଉତ୍ସବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଦାହ ବା ଭୂମି ଦହନ ଏବଂ ଚତୁର୍ଥୀ ଦିନକୁ ବସୁମତୀ ସ୍ନାନ ବା ଲୋକାଚାରରେ ଠାକୁରାଣୀ ଗାଧୁଆ କୁହାଯାଏ। ଏହି ସମୟରେ କୃଷି କାର୍ଯ୍ୟ ସମେତ ଭୂମିକୁ ଖୋଳିବା ଓ ଭୂମିକୁ ଜୋରରେ ବାଡେଇବା ଆଦି କରାଯାଇ ନଥାଏ। ବାଳିକା ଓ ମହିଳାମାନେ ଏହି ସମୟରେ ଭୂମିରେ ପାଦ ରଖିନଥାନ୍ତି ଓ ଘରର ନିତ୍ୟ କାମରୁ ଛୁଟି ପାଇ ରଜକୁ ଏକ ଉତ୍ସବ ଭାବେ ପାଳନ କରିଥାନ୍ତି। ରଜ ଉତ୍ସବକୁ କୃଷିଭିତ୍ତିକ ଓଡ଼ିଶା ରାଜ୍ୟର ନିଚ୍ଛକ ନିଜସ୍ୱ ପର୍ବ ମଧ୍ୟ କୁହାଯାଏ। ତେବେ ଶ୍ରୀକ୍ଷେତ୍ରର ବ୍ରାହ୍ମଣ ଓ ସେବକ ପରିବାରରେ ରଜ ପର୍ବ ସେପରି ଜାକଜମକରେ ପାଳନ କରାଯାଉଥିବା ଅନୁଭୂତ ହୁଏ ନାହିଁ। ବିଶ୍ୱ ମହାମାରୀ କରୋନାର ଆତଙ୍କ ମଧ୍ୟରେ ସମସ୍ତେ ରଜ ଉତ୍ସବକୁ ଶୃଙ୍ଖଳା ଓ କଟକଣା ମଧ୍ୟରେ ପାଳନ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିବା ସହ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ପବିତ୍ର ରଜ ଉତ୍ସବର ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ହାପି ରଜ। ଜୁନ୍ 12 ତାରିଖ ଶୁକ୍ରବାର ଆଷାଢ଼ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 5ଟା 23 ମିନିଟ୍ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟସ୍ଥିତ ଶ୍ରୀ ପତିତପାବନଙ୍କ ସ୍ଥାନରେ ଅଣସର କାରଣରୁ ପୂଜା ପାଉଥିବା ପଟିଦିଅଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଛି। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବାତ୍ୟା ଫାଇଲିନ୍ ଓ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଫାଇଲିନରେ ବାଦ୍ ପଡ଼ିଥିବା ଗୁରୁତର କ୍ଷତିଗ୍ରସ୍ତଙ୍କୁ ବିଶ୍ୱ ବ୍ୟାଙ୍କ ସହାୟତାରେ ସହାୟତା ରାଶି ପ୍ରଦାନ କରାଯିବା, ହିତାଧିକାରୀଙ୍କ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାଦେଶ ପାଇଁ ଗୃହ ନିର୍ମାଣ ଚାଲୁ ରହିଥିବା ବ୍ୟକ୍ତିଙ୍କ ଉପରୁ ହୋଲ୍ଡ ଉଠାଯିବା, ଗୁରୁତର କ୍ଷତିଗ୍ରସ୍ତ ତାଲିକାଭୁକ୍ତ ଭୂମିହୀନ ହିତାଧିକାରୀଙ୍କୁ ସେ ବାସ କରୁଥିବା ଜମିରେ ଘର ନିର୍ମାଣ ସୁବିଧା ଦିଆଯାଇ ପଟ୍ଟା ପ୍ରଦାନ କରାଯାଉ, ଫନି ମହାବାତ୍ୟାରେ ପ୍ରପୀଡ଼ିତ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପ୍ରତ୍ୟେକ ହିତାଧିକାରୀଙ୍କୁ 4,50,000 ଟଙ୍କାର ବାତ୍ୟା ନିରୋଧକ ଗୃହ ଯୋଗାଇ ଦିଆଯାଉ ଏବଂ ଫନି କେଳେଙ୍କାରୀରେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା। କମିଟିର ଆବାହକ ବିହାରୀ ବନ୍ଧୁ ପଲେଇ ଏବଂ ସଭାପତି ଦେବରାଜ ବଳିୟାର ସିଂଙ୍କ ନେତୃତ୍ୱରେ ଶତାଧିକ କ୍ଷତିଗ୍ରସ୍ତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମଧ୍ୟ ଘର ଖଣ୍ଡେ କି ଆର୍ଥିକ ସାହାଯ୍ୟ ନ ପାଇ ସେଇ ଜରି ତଳେ ପଡି ରହିଛନ୍ତି। ବିଚାର କରିବାର ଶକ୍ତି ଥାଏ, କିନ୍ତୁ ନନ୍ ଓଡ଼ିଆ ଅଫିସର ମାନେ ଯେଭଳି ଭାବରେ କାହା ସାଥିରେ ଲୋକଙ୍କ ପାଖରେ ମିଶନ୍ତିନି। ଆଜି 20 ବର୍ଷ ଧରି ନବୀନ ବାବୁ ଲକଡାଉନ ଆଉ ସଟଡାଉନ ଭିତରେ ତାଙ୍କର ଜୀବନଟା କଟଉଛନ୍ତି। ତେଣୁ ଆପଣମାନେ
ଆଭିମୁଖ୍ୟ ହେଉଛି ଜିଲ୍ଲା ପ୍ରଶାସନର ଯେଉଁ ଅବହେଳା, ଯେଉଁ ଉଦାସୀନତା ଆମର ଦାବି ପ୍ରତି, ତାର ପ୍ରତିବାଦରେ ଏ ଯେଉଁ ଫନି ଆଉ ଫାଇଲିନ୍ର ହିତାଧିକାରୀ ସମସ୍ୟାକୁ ନେଇ ଆମେ ଆସିଛୁ। ସେ ସମସ୍ୟା ଗୁଡ଼ିକ ହେଲା, ଫାଇଲିନ୍ରେ ଅନେକ ଲୋକ 7 ବର୍ଷ ହେଇଯାଇଥିଲେ ମଧ୍ୟ କାର୍ଯ୍ୟାଦେଶ ପାଇନାହାନ୍ତି। 155 ଜଣ ଭୂମିହୀନ ଲୋକଙ୍କୁ ଘର ପଟ୍ଟା ଯୋଗାଇ ଦେଇ ଘର ନିର୍ମାଣ କରିବା କଥା ଯେଉଁ ଆଲୋଚନାରେ ନିଷ୍ପତ୍ତି ହେଇଥିଲା, ସେ କଥା କାର୍ଯ୍ୟକାରୀ ହେଇନାହିଁ। ଫନିରେ ଅନେକ ଯୋଗ୍ୟ ହିତାଧିକାରୀ ତାଲିକା ବହିର୍ଭୁକ୍ତରେ ଅଛନ୍ତି, ତାଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ପ୍ରତ୍ୟେକ ହିତାଧିକାରୀକି, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ୱିଣ୍ଡ ଜୋନ୍ 7 ହେଇ ଆସିପାରେ, 400 କିଲୋମିଟର ଉର୍ଦ୍ଧ୍ୱରେ ପବନ ବହିପାରେ, ତେଣୁ ବିଶ୍ୱ ବ୍ୟାଙ୍କ ଯୋଜନା ଅନୁଯାୟୀ 4,50,000 ଟଙ୍କାର ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖା ସୁରକ୍ଷିତ ବାସଗୃହ ଯୋଗାଇ ଦେବା ଆମର ଦାବି।
ଏହି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଫାଇଲିନ୍ ଦୀର୍ଘ 8 ବର୍ଷ ଭିତରେ ଅନେକ ଯୋଗ୍ୟ ହିତାଧିକାରୀ କାର୍ଯ୍ୟାଦେଶ ପାଇନାହାନ୍ତି ଏବଂ ଫାଇଲିନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଆନ୍ଦୋଳନ ଜାଗ୍ରତ କରୁଛୁ। ଏବଂ ଏ ଫନି ଯିବାର ବର୍ଷେ 2 ମାସ ହେଲାଣି, ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏବଂ ଯେଉଁମାନଙ୍କର ଏଲିଜିବୁଲ୍ ହୋଇଛି ସେମାନଙ୍କର ପଇସା ଛାଡ଼ୁନାହାନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ସିଲେକ୍ସନ୍ କରି ମଧ୍ୟ ତାଙ୍କ ନାଁ ରେଜିଷ୍ଟର ହେଉନି। ତେଣୁ କିପରି ଭାବରେ ଏଗୁଡ଼ାକ କରାଯିବ, ଏହି ଯୋଗୁଁ ଆମର ଆଜି ଆନ୍ଦୋଳନକୁ ଆମେ ଜାଗ୍ରତ କରୁଛୁ।
ଷଷ୍ଠ ସେମିଷ୍ଟାର ପରୀକ୍ଷାକୁ ବାତିଲ କରାଯିବା ନିମନ୍ତେ ଦାବି କରି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ଗୁରୁବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ଦାବିପତ୍ର ମଧ୍ୟ ଉଚ୍ଚଶିକ୍ଷା ବିଭାଗଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିଶ୍ୱ ମହାମାରୀ କରୋନାର ବିପତ୍ତି କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢା ବାଧାପ୍ରାପ୍ତ ହୋଇଛି। ମାର୍ଚ୍ଚ ମାସଠାରୁ କଲେଜରେ ଶିକ୍ଷାଦାନ ବନ୍ଦ ରହିଛି। ବସ୍ ଓ ଟ୍ରେନ୍ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଗାଡ଼ି ଭଡ଼ା କରି କଲେଜକୁ ଯିବା ସମ୍ଭବ ନୁହେଁ। ଜିଲ୍ଲା ବାହାରେ ବହୁ ଛାତ୍ରଛାତ୍ରୀ ଥିବାରୁ ପରୀକ୍ଷା ପାଇଁ ସେମାନେ ଯାତାୟାତ କଲେ କରୋନା ଭୂତାଣୁ ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର କେତେକ ବିଭାଗକୁ କୋଭିଡ କାରଣରୁ ସିଲ୍ କରାଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀ, ଅଧ୍ୟାପକ, କଲେଜ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ପରିବାର ସଂକ୍ରମିତ ହେବାର ଆଶଙ୍କା ରହିଛି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଥିବାରୁ ସମସ୍ତଙ୍କ ଜୀବନକୁ ବିପନ୍ନ କରି ପରୀକ୍ଷା ବାତିଲ କରାଯିବା ସହ ଇଣ୍ଟରନାଲ ଆସେସମେଣ୍ଟ ଏଫ୍ ପ୍ରକଳ୍ପ ଭିତ୍ତି କରି ମାର୍କ ପ୍ରଦାନ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଦିବ୍ୟାଂଶୁ ପ୍ରଧାନ, ସୌମ୍ୟକାନ୍ତ ସାହୁ, ଆଶୁତୋଷ ପଟ୍ଟନାୟକ, ବିକାଶ ବେହେରା, ଲୋପାମୁଦ୍ରା ପ୍ରଧାନ ପ୍ରମୁଖ ଛାତ୍ରଛାତ୍ରୀଗଣ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ।
ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲାଙ୍କ ଏକ୍ଜାମ୍ ଆଜ୍ଞା କ୍ୟାନସଲ୍ ହେଲା। ତାଙ୍କୁ ଇଣ୍ଟରନାଲ୍ କି ପଛ ବର୍ଷର ସେମିଷ୍ଟର ଅନୁସାରେ ମାର୍କ ଦିଆଯିବ। ଆମେ କ'ଣ ଆଜ୍ଞା ସରକାରଙ୍କର ଟେଷ୍ଟ କିଟ୍ ଆଜ୍ଞା? ଆମର ବି କ୍ୟାନସଲ୍ ହେବ। ଭ୍ୟାକ୍ସିନ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ଛାତ୍ରମାନେ କେମିତି ଦେବୁ? ଆମ ଘରେ ବି ଆଜ୍ଞା ବଡ଼ ବାପା, ବଡ଼ ବୋଉ ଅଛନ୍ତି। ବାପା ବୋଉ ବୟସରେ ସମସ୍ତେ ବଡ଼ ଅଛନ୍ତି। ତାଙ୍କ ଇମ୍ୟୁନିଟି ପାୱାର ଆଜ୍ଞା ବହୁତ କମ୍। ଯଦି କରୋନା ହେଲା, ଅଲଗା ଷ୍ଟେଟ୍ରୁ ଆପଣ ଜାଣିଥିବେ ଆମର ବିବିଏ, ଏମବିଏ, ବିଇଡ଼ି ଠୁ ଆରମ୍ଭ କରିକି ସବୁ ଅଛି। ତେଣୁ ବହୁତ ବହୁତ ବାହାର ଷ୍ଟେଟ୍ରୁ, ବାହାର ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି। ଯଦି କାହାକୁ ଜଣକୁ କରୋନା ହେଲା, ତାହେଲେ ସମସ୍ତଙ୍କୁ କରୋନା ରୋଗରେ ଆମେ ଇଏ କରିବୁ। ତାହେଲେ ବାପା ବୋଉ ଆମର ସମସ୍ତେ କରୋନା ହେବେ। ତ ଆମେ କ'ଣ ଆଜ୍ଞା ସରକାରଙ୍କ ଟେଷ୍ଟ କିଟ୍? ଆମ ଦ୍ୱାରା ଆଜ୍ଞା ଟେଷ୍ଟ କିଟ୍ କରାଯାଉଛି ଆମର? ତେଣୁ ଆମର ଦାବି, ସିକ୍ସ ସେମିଷ୍ଟାର କ୍ୟାନସଲ୍ ହଉ, ଫାର୍ଷ୍ଟ ଇୟର ସେକେଣ୍ଡ ଭଳିଆ ଆମେ ବି ଆଜ୍ଞା ଛାତ୍ର।
ତ କରୋନା ଏଭଳି ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମର ପୁରା ବିଶ୍ୱରେ ଲାଗି ରହିଛି, ତ ହାୟର ଏଜୁକେସନ୍ କିପରି ଭାବରେ ଆମକୁ ଚାହୁଁଛି ଯେ ଆମେ ସିକ୍ସ ସେମିଷ୍ଟର ପିଲା ଆସିକି ଏକ୍ଜାମ୍ ଦେବୁ? କାହିଁକିନା ବହୁତ ଡିଷ୍ଟ୍ରିକ୍ଟ, ବାହାର ଡିଷ୍ଟ୍ରିକ୍ଟରୁ, ବାହାର ରାଜ୍ୟରୁ ବି ପିଲା ଆସିକି ଆମର ଯେହେତୁ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଆସିବେ କେମିତି? ଯେହେତୁ ସବୁ ଚଳାଚଳ ଗମନାଗମନ ସୁବିଧା ଆମର ବନ୍ଦ କରାଯାଇଛି, ସେମାନେ କେମିତି ଆସିବେ? ଆଉ ଯଦି ବି ଆସିବେ, ରହିବେ କେଉଁଠି, ଖାଇବେ କ'ଣ? ତେଣୁ ଏଇସବୁ ପ୍ରୋବ୍ଲେମକୁ ଦୃଷ୍ଟିରେ ରଖି ଆମେ ଅନୁରୋଧ କରୁଛୁ ଯେ ଆମ ସିକ୍ସ ସେମିଷ୍ଟରକୁ ବାତିଲ କରାଯାଉ।
କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମାସ୍କ ଓ ପିପିଇ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛି ଜିଲ୍ଲା କଂଗ୍ରେସ କମିଟି। ରାଜ୍ୟ ଔଷଧ ନିଗମ ପକ୍ଷରୁ ମାସ୍କ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଜିଲ୍ଲା ସଭାପତି ଅମିୟ କୁମାର ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଥିବା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାଠାରୁ 20% ଜିନିଷ କିଣିବା ବାଧ୍ୟତାମୂଳକ ଥିବାବେଳେ ରାଜ୍ୟ ବାହାରର ସଂସ୍ଥାଠାରୁ ଔଷଧ, ସାନିଟାଇଜର ଏବଂ ମାସ୍କ କିଣାଯାଇଥିବା ସେ ଉଲ୍ଲେଖ କରିଛନ୍ତି। କୋଭିଡ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ସଂସ୍ଥାକୁ 12 କୋଟି ଟଙ୍କା ଅଗ୍ରିମ ଦିଆଯିବା ଘଟଣାରେ କଂଗ୍ରେସ ପ୍ରଶ୍ନ କରିଛି। ଔଷଧ ନିଗମ ନିମ୍ନମାନର ବ୍ୟକ୍ତିଗତ ସୁରକ୍ଷା ଉପକରଣ ଅଧିକ ଦାମରେ କିଣିଥିବା ଶ୍ରୀ ପଟ୍ଟନାୟକ ଦାବିପତ୍ରରେ ଅଭିଯୋଗ କରିଛନ୍ତି। କରୋନା ରୋଗୀ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ନିମ୍ନମାନର ସୁରକ୍ଷା ଉପକରଣ କିଣାଯିବା କାରଣରୁ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେହିପରି ରିଅଲ ଟାଇମ୍ PCR machine କିଣାରେ ମଧ୍ୟ ଦୁର୍ନୀତି ହୋଇଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ 21 ଏବଂ 24 ତାରିଖରେ ଦୁଇଟି ନିର୍ଦ୍ଦେଶନାମା ଜାରି କରିଥିଲେ। ମାସ୍କର ସର୍ବୋଚ୍ଚ ପାଇକାରୀ ମୂଲ୍ୟ 10 ଟଙ୍କା ଏବଂ 16 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତାମିଲନାଡୁର ଏକ କମ୍ପାନୀଠାରୁ ରାଜ୍ୟ ଔଷଧ ନିଗମ 16 ଟଙ୍କା ଦରରେ 30 ଲକ୍ଷ ମାସ୍କ କିଣିଥିଲା। ସେଥିରେ ଦୁର୍ନୀତିର ପ୍ରମାଣ ମିଳିଥିବା ଜିଲ୍ଲା କଂଗ୍ରେସ କମିଟି ଅଭିଯୋଗ କରିଛି। କରୋନା ବିପତ୍ତି ସମୟରେ ସରକାରୀ ଇ ମାର୍କେଟିଂର ସହାୟତା ନେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲା। ସେଥିରେ 200 କମ୍ପାନୀଙ୍କ ତାଲିକା ରହିଛି। ଇ ପୋର୍ଟାଲ ମାଧ୍ୟମରେ ଜିନିଷପତ୍ର କିଣାଯାଇଥିଲେ ସେଥିରେ ସ୍ୱଚ୍ଛତା ରହିପାରିଥାନ୍ତା ବୋଲି ଶ୍ରୀ ପଟ୍ଟନାୟକ ଯୁକ୍ତି ବାଢ଼ିଛନ୍ତି। ତିନି ପରସ୍ତ ବିଶିଷ୍ଟ ମାସ୍କକୁ ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର, ଗୁଜୁରାଟ ଏବଂ ତେଲେଙ୍ଗାନା 1 ଟଙ୍କା 34 ପଇସାରୁ 8 ଟଙ୍କା 47 ପଇସା ଦରରେ କିଣିଥିବା ବେଳେ ରାଜ୍ୟ ସରକାର 16 ଟଙ୍କାରେ କିଣିଥିବା ଏବଂ ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ସାକ୍ଷାତ କରି ଗୁରୁବାର ଦିନ କଂଗ୍ରେସ କର୍ମକର୍ତ୍ତାମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବିଦ୍ୟୁତଲତା ଆଚାର୍ଯ୍ୟ, ସୁକାନ୍ତ ପ୍ରଧାନ, ବିଶ୍ୱନାଥ ଦାସ, ରାଜେନ୍ଦ୍ର କୁମାର ଦାସ, ସୁରେନ୍ଦ୍ର ସାହୁ, କାହ୍ନୁଚରଣ ପ୍ରଧାନ, ବିମ୍ବାଧର ପ୍ରଧାନ, ପ୍ରଦୀପ କୁମାର ନାୟକ, ପ୍ରମୋଦ ରାୟ, ଏସ୍.କେ. ମହମ୍ମଦ, ରବୀନ୍ଦ୍ର କୁମାର ଦାସ, ବିନାୟକ ଦାସ ମହାପାତ୍ର ଏବଂ ଅମିୟ ମହାପାତ୍ର ପ୍ରମୁଖ ଏହି ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଔଷଧ ଘୋଟାଲା କାରବାର ସବୁ କରାଯାଇଛି ତା ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯାଉ। ଖାଲି ସେତିକି ନୁହେଁ, ପୁରୀ ଜିଲ୍ଲାରେ ପ୍ରଶାସକମାନେ, ଜିଲ୍ଲାପାଳ ମଧ୍ୟ ସାଧାରଣ ଲୋକଙ୍କୁ ସେବା ଦେବାରେ ବିଫଳ ହୋଇଛନ୍ତି। ଗତ ବର୍ଷର ଫନି ମହାବାତ୍ୟାର ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ପାଇପାରିନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଚାଳରେ ମୁଣ୍ଡ ଗୁଞ୍ଜିବାକୁ ସୁବିଧା ମଧ୍ୟ ନାହିଁ। ରାସ୍ତାଘାଟ କଥା କୁହନ୍ତୁ, ପୁରୀରେ 60 ଭାଗ ଲୋକ ସାଧାରଣ ଲୋକ ଜୀବିକା ନିର୍ବାହ କରି ଚଳୁଥିଲେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କାହା ପାଇଁ ଏ ବ୍ୟବସ୍ଥା, ଅଫିସର ନା ମନ୍ତ୍ରୀ? ସେଇଥିପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ବାରମ୍ବାର ଏ ଦିଗରେ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି।
କରୋନା ମହାମାରୀ ଲକଡାଉନ ସମୟରେ ପୁରୀରେ ଅଟକି ରହିଥିବା ମଧ୍ୟପ୍ରଦେଶର 8 ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ସେମାନଙ୍କ ରାଜ୍ୟକୁ ପଠାଯାଇଛି। ସେମାନେ ସମସ୍ତେ ଲୋକନାଥ ରୋଡସ୍ଥିତ ଏକ ବେଦ ବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ର। ଲକଡାଉନ ଯୋଗୁଁ ପାଠପଢା ବନ୍ଦ ଥିବାରୁ ନିଜ ରାଜ୍ୟକୁ ଯିବାକୁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସେମାନେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସହ ଯୋଗାଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମଧ୍ୟପ୍ରଦେଶର ସାଢୋଲ ଜିଲ୍ଲାକୁ ଯିବା ନିମନ୍ତେ ଗାଡ଼ି ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେମାନଙ୍କୁ ଅନୁମତି ପତ୍ର ଓ ଶୁଖିଲା ଖାଦ୍ୟ, ଫଳମୂଳ ପ୍ରଦାନ କରିବା ସହ ବିଦାୟୀ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି ପ୍ରମୁଖ ଉପସ୍ଥିତ
है हमारा लोकनाथ मंदिर के पास बालाजी मंदिर, श्री रामचंद्र स्वामी वेद विद्यालय। जी सर। हाँ, ये चलती है अपना महर्षि सांदीपनि राष्ट्रीय वेद विद्या प्रतिष्ठान, मानव संसाधन विकास मंत्रालय, भारत सरकार।
आप लोग शिक्षक हैं?
जी सर।
कितने जने हैं आप लोग?
हम लोग दो लोग, तीन लोग हैं। ये संस्कृत अध्यापक हैं, वहाँ व्याकरण पढ़ाते हैं और मैं शुक्ल यजुर्वेद माध्यन्दिन शाखा और यहीं के हैं एक धर्मेंद्र षड़ंगी जी, पुरी के ही हैं, वो पढ़ाते हैं शुक्ल यजुर्वेद कानून शाखा।
कितने कितने आपके शिक्षार्थी कितने हैं, विद्यार्थी?
20 विद्यार्थी हैं।
20।
एक अध्यापक पे 20 विद्यार्थी। वहाँ से है कि एक अध्यापक 10 10 विद्यार्थी रख सकते हैं। सबको मैंने अलग अलग रूम में, मैंने ज़्यादा बच्चों को एक रूम में नहीं रखे, अलग अलग रूम में सबको रखे।
ସାହାଯ୍ୟରେ ଆମେ ନିଜ ଘରକୁ ଯାଇପାରୁଛୁ और ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। କାରଣ ଅଛୁ ଆଜ୍ଞା କି କେମିତି ଯିବା, ଖାଇବା ପାଇଁ ବି। ଜି ସାର୍।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପୁରା ସୋସିଆଲ ଡିଷ୍ଟାନ୍ସ। ଏତିକି ଲୋକ ଗଲେ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।